ସଖାଗଣ, ନିଜ ଗାର୍ଲଫ୍ରେଣ୍ଡ ଠୁ ସରି ଆଉ ପୁଅ ପିଲା ସାଙ୍ଗମାନଙ୍କଠୁ ରେସ୍ପେକ୍ଟ, ଏ ଦୁଇଟା ଆଶା କରିବା ହେଉଛି ଦୁନିଆର ସବୁଠୁ ବଡ଼ ମୂର୍ଖାମି। ଯେତେବେଳେ ଗୋଟେ ଝିଅ ପିଲାଟେ ତା ଝିଅ ପିଲା ସାଙ୍ଗକୁ ଫୋନ୍ କରିକି ଡାକେ ତାଙ୍କ ଘରକୁ ଖାଇବା ପାଇଁ, କୋଉ ଭଳିଆ ଡାକେ? "ହ୍ୟାଲୋ ସୁଇଟି, ଜାଣିଛୁ ମୋ ମମି ନୁହଁ ଆଜି ଟେଷ୍ଟି ଟେଷ୍ଟି ମଟନ୍ ରୋଷେଇ କରିଛନ୍ତି, ତୋତେ ଯେମିତି ହେଲେ ବି ଆଜି ଆସିକି ଆମ ଘରେ ଖାଇବାକୁ ପଡ଼ିବ। You have to come, sweetie, you have to come." Sweetie ଆସିବ, ତାଙ୍କ ଘରେ ଶାନ୍ତିରେ ମଟନ୍ ଖାଇବ, ଖାଇସାରିଲା ପରେ ତାକୁ ଟିଫିନରେ ପୂରେଇକି ପାର୍ସଲ କରିକି ବି ସେ ଘର ପାଇଁ ନବ, ଦିଆହବ। କିନ୍ତୁ ପୁଅ ପିଲାଙ୍କର ସେ ସିଷ୍ଟମ ନାହିଁ ରେ ଭାଇ। ଯଦି ଗୋଟେ ପୁଅ ପିଲାଟେ ତା ପୁଅ ପିଲା ସାଙ୍ଗକୁ ଫୋନ୍ କରିକି ଡାକୁଛି ଖାଇବା ପାଇଁ, ତାହେଲେ ହାଲୋ ନୁହଁ, ଡାଇରେକ୍ଟ ଗାଳିରୁ ଆରମ୍ଭ। "ହଇରେ ଚୋର, କୋଉଠି କାହାକୁ ଲାଇନ୍ ମାରୁଛୁ କିରେ? ହଉ ସାଙ୍ଗ ଶୁଣୁ, ଆଜି ଆମ ଘରେ ଟିକେ ଚିକେନ୍ ହେଇଥିଲା, ବୁଝିଲୁ କି? ଏଇ 4-5 ପିସ୍ ଖଣ୍ଡେ ବଳିଛି। ମୋ ମା କହିଲେ କୋଉ କୁକୁର ଫୁକୁର ଦେଖିକି ଟିକେ ଦେଇଦେ, ତୁ ଆସୁନୁ ଖାଇଦବୁ। ସେ ସେପଟୁ ପୁରା ରାଗିକି ପୁରା ନିଆଁ, "ହଁ ରେ ବାଡ଼ିଖିଆ, ହଇରେ ଚଣ୍ଡାଳ, ଯାଉଛି ଯାଉଛି, ଖାଇବାକୁ ଯାଉଛି।" ଇଏ ତାକୁ ଆହୁରି ରଗେଇବା ପାଇଁ, "ହଁ ହଁ ଆ ଖାଇଦବା, ଆ ତୁ ଚୁ ଆ ଖାଇଦବା।" ରେସ୍ପେକ୍ଟ ନାହିଁ ଆଜ୍ଞା। ପୁଅ ପିଲାଙ୍କର ଗୋଟେ ଗୁଣ ଅଛି ଆଜ୍ଞା, ସେ ଝିଅ ପିଲାଙ୍କୁ ଦେଖିଲା ମାତ୍ରେ ଫୋନ୍ କାଢ଼ିକି ଷ୍ଟାଇଲରେ ଫୋନ୍ଟା ଯେମିତି ଚଲେଇବେ, କିଛି ନଥାଉ ଏମିତି ଚଲେଇବେ। ଆଉ ଜଣେ ଜଣେ ଅଛନ୍ତି ତ, ତାଙ୍କ ଝିଅ ପିଲା ଦେଖିଲା ମାନେ ତାଙ୍କର ଫୋନ୍ ଆସିବ। ମୋର ଗୋଟେ ସାଙ୍ଗ ଅଛି ଦୀପକ, ଝିଅ ପିଲା ଦେଖିଦେଲା ମାତ୍ରେ ସେ ଫୋନ୍ କରିକି କହିବ ହାଲୋ, ଆଉ ତା ବାପା ତାକୁ ସେଇ ହାଲୋରେ ଫୋନ୍ କରୁଛନ୍ତି ଆଉ ତାକୁ ସବୁଦିନ 6000 ଟଙ୍କା ପଠଉଛନ୍ତି। ମିଛଟାରେ ବା। ଦିନେ କ'ଣ ହେଇଛି, ନନ୍ଦିନୀ ବୋଲି ଗୋଟେ ଝିଅ ଯାଉଛି, ଦୀପକ ଠିଆ ହେଇଛି, ସେ ନନ୍ଦିନୀକୁ ଲାଇନ୍ ମାରେ। ମୁଁ 5 ଫୁଟ ପଛଆଡ଼େ ଠିଆ ହେଇକି ସବୁ ଦେଖୁଛି। ନନ୍ଦିନୀ ଯାଉଛି, ଏ ସାଙ୍ଗେ ସାଙ୍ଗେ ଫୋନ୍ଟା ଉଠିଲେ, କହିଲେ ହାଲୋ। ବାପା ନୁହଁ, ଡାଇରେକ୍ଟ ପାପା ହେଇଦିନ। "ପାପା, ଆଉ ତମେ ଯେଉଁ 5000 ଟଙ୍କା ପଠେଇଥିଲ, ମୁଁ ସେଇଟା ପାଇଗଲି, 1000 ଟଙ୍କା ସେଇଥିରୁ ଖର୍ଚ୍ଚ କରିଦେଇଛି ବାପା। ଆଉ ତମେ କାଲି ଯଦି ଆଉ 6000 ଟଙ୍କା ପଠେଇ ଦିଅନ୍ତ, ମୁଁ ଟିକେ ସାଙ୍ଗମାନଙ୍କୁ ଟିକେ ପାର୍ଟି ଦେଇଦିଅନ୍ତି। ହଁ ବାପା, ମୁଁ ରହୁଛି ରହୁଛି।" ନନ୍ଦିନୀ ଦେଖୁଥିବ, ନନ୍ଦିନୀ ପୁରା ଶୁଣିକି କାଟ, ମୁଁ ବି ପଛଆଡ଼େ କାଟ। "ହଁ ବାପା, ରହୁଛି। ନନ୍ଦିନୀ, ତମେ ଖାଇଛ?" ନନ୍ଦିନୀ କହିଲା, "ନା, ମୁଁ ଖାଇନି।" ଇଏ କହୁଛି, "ଚାଲୁନ, ମୁଁ ରେଷ୍ଟୁରାଣ୍ଟ ଯାଉଛି, ଚିଲି ଚିକେନ୍ ଆଉ ଲଛା ପରଟା ଟିକେ ଖାଇକି ଆସିବି, ଚାଲୁନ ମୋ ସହ ଖାଇଦେବ, ମୁଁ ଦେବି ପେମେଣ୍ଟ।" ଭାଇ, ପଛଆଡ଼େ ମୁଁ ଶୁଣିକି ମୋ କଲିଜା ଖସିଗଲା, ଭାରି ଦୁଃଖ ଲାଗିଲା। ମୁଁ ପୁରା କାଠ। ମୁଁ ଦୌଡ଼ି ଦୌଡ଼ି ଆସିଲି ଦୀପକ ପାଖକୁ, କହିଲି, "ସାଙ୍ଗ, ତୋ ହୃଦୟରେ ହାତ ରଖିକି କହ, ମୋ ସହ 4 ବର୍ଷ ହେଲା ତୁ ମିଶିଲୁଣି, କେବେ ଦିନେ ବି କହିଛୁ ସାଙ୍ଗ ତୁ ଖାଇଲୁଣି? ପଚାରିଛୁ କି ସାଙ୍ଗ ତୁ ଖାଇଛୁ?" ସାଙ୍ଗେ ସାଙ୍ଗେ ସେ ମୋତେ କହୁଛି, "ସାଙ୍ଗ, ତୁ ଖାଇନୁ କି? ଖାଇନୁ ତୁ?" ମୁଁ କହିଲି, "ନାଇଁ ରେ ସାଙ୍ଗ, ମୁଁ କିଛି ଖାଇନି।" ସେ କହୁଛି, "ଖାଇନୁ ତୁ? ଯାଉନୁ ଯା, ଗ୍ୟାସ୍ ଉପରେ ରୁଟି ଆଉ ସନ୍ତୁଳା ଅଛି, ରୋଷେଇ ଘରେ ଯା, ଖାଇଦେବୁ ଯା।" ଏଇଭଳିଆ ମୋତେ ସେ କହିଲା। ଆଉ ଗୋଟେ ପୁଅ ପିଲାଠୁ ଯଦି ଗୋଟେ ପୁଅ ପିଲାଟେ ସାଙ୍ଗଟେ ପଇସା ନେଇଛି ଧାର, ସେଟା ପାଇବ ବୋଲି ତମେ ଆଶା ଛାଡ଼ିଦିଅ। ମୋର ଗୋଟେ ସାଙ୍ଗଟେ ଅଛି ଦେବାଶିଷ, ସେ ମୋଠୁ 300 ଟଙ୍କା ଧାର ନେଇଥିଲା ଫାର୍ଷ୍ଟ ଇୟର୍ରେ। ଫାର୍ଷ୍ଟ ଇୟର୍ ଯେତେବେଳେ ଫର୍ମ ଫିଲ୍ଅପ୍ ହେଉଥିଲା, ଫାଇନାଲ୍ ଇୟର୍ ଆଜି ଯାଏଁ ହେଲାଣି, ସେ ମୋତେ ଆଜି ଯାଏଁ ଦେଉନି। ଯେତେବେଳେ ବି ମୁଁ ତାକୁ ପଇସା ମାଗୁଛି, ସେ ମୋତେ ଏମିତି କଥା କହୁଛି, ମୋ ମୁଣ୍ଡ ବାଡ଼େଇବା ପାଇଁ ବାଧ୍ୟ ହେଇଯାଉଛି। ଦିନେ ତାକୁ ମୁଁ କହିଲି, "ଆରେ ସାଙ୍ଗ, ତୁ ମୋ 300 ଟଙ୍କା ନେଇଛୁ, ଦଉନୁ, ମୋତେ ଦରକାର ଅଛି।" ମୋତେ ସେ ନେଇକି ଗଲା, ଖଟ ଉପରେ ବସେଇଲା, କାଗଜ କଲମ ଆଣିଲା, କହିଲା କି, "ଦେଖ ସାଙ୍ଗ, ତୁ ମୋତେ ସେଇଦିନ ତୋ ଗାର୍ଲଫ୍ରେଣ୍ଡ ପାଇଁ ଗୋଟେ ଗୋଲାପ ଫୁଲ ନେଇଗଲୁ, ମୋଠୁ 10 ଟଙ୍କା ନେଇଥିଲୁ।" 10 ଟଙ୍କା ପକେଇଲା। ଆଉ ସେଇଦିନ ଟିଫିନ୍ କରିଥିଲୁ, ମୁଁ ଘୁଗୁନି ପଇସାଟା ଦେଇଥିଲି, 5 ଟଙ୍କା ପକେଇଲା। ସେଇଦିନ ସାଇକେଲ ତୋର ପଙ୍କଚର ହେଇଥିଲା, ମୋଠୁ 20 ଟଙ୍କା ନେଇଥିଲୁ, 20 ଟଙ୍କା ପକେଇଲା। ଏମିତି ହିସାବ କରି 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 ଏମିତି ହିସାବ କଲା, ଶେଷରେ ଏମିତି ହିସାବ କଲା ଯେ ମୁଁ ତାକୁ 200 ଟଙ୍କା ଦେବି। ସାଙ୍ଗେ ସାଙ୍ଗେ ପେନ୍ ମୁଣ୍ଡିଟାକୁ ଭାଙ୍ଗିଲା, ଥୋଇଲା, ମୋତେ କହିଲା କି, "ସାଙ୍ଗ, ମୁଁ ତୋଠୁ 300 ଟଙ୍କା ନେଇଥିଲି ବୋଲି ତୁ ମୋତେ କେତେ ଥର ମାଗିଲୁଣି, କିନ୍ତୁ ମୁଁ ତୋଠୁ 200 ଟଙ୍କା ପାଇବି, ମୁଁ ତୋତେ କେବେ ଦିନେ ମାଗିଛି? ସାଙ୍ଗ କ'ଣ ତୁ ଜାଣିନୁ? ସାଙ୍ଗର ଭ୍ୟାଲ୍ୟୁ କ'ଣ ଜାଣିନୁ?" ମୋତେ ଏଇଭଳିଆ କଥାବାର୍ତ୍ତା ସେ କଲା। କ'ଣ କହିବ? କୋଉଠି ମୁଣ୍ଡ ବାଡ଼େଇବି କହ? ନାଇଁ ନାଇଁ, ତମେ କୁହ, ମୁଁ କୋଉଠି ମୁଣ୍ଡ ବାଡ଼େଇବି କୁହ? ଏମିତିରେ ମୋ 300 ଟଙ୍କା ନେଇକି ସେ ମୋତେ କହୁଛି ମୁଁ ଆଉ 200 ଟଙ୍କା ତାକୁ ଦେବି। ଆଉ ଝିଅ ପିଲାମାନଙ୍କର ତାଙ୍କ ବାପା ମାଆଙ୍କ ସହ ସମ୍ପର୍କଟା ବହୁତ ଭଲ, ପୁଅ ପିଲାଙ୍କର ନୁହଁ। ଥରେ ଫାଦର୍ସ ଡେ ଦିନ ମୁଁ ଆଉ ମୋ ଗାର୍ଲଫ୍ରେଣ୍ଡ ଗୋଟେ ଜାଗାରେ ବସିଛୁ। ତାଙ୍କ ଝିଅ ପିଲା ମୁଣ୍ଡରେ ଭାଇ କ'ଣ ଆସେ କେଜାଣି, ସେ ସାଙ୍ଗେ ସାଙ୍ଗେ ମୋତେ କହୁଛି କି, "ଚାଲ ଅଭି, ଆଜି ଫାଦର୍ସ ଡେରେ ଆମେ ଆଜି ଗୋଟେ ଗେମ୍ ଖେଳିବା।" ମୁଁ କହିଲି, "କ'ଣ?" ନା, "ମୁଁ ମୋ ବାପାଙ୍କୁ ଫୋନ୍ କରିକି କହିବି I love you, ତମେ ତମ ଫୋନ୍ କରିକି ବାପାଙ୍କୁ କହିବ I love you." ମୁଁ କହିଲି, "ନାଇଁ ରେ ଭାଇ, ମୋର ଖେଳିବାର ନାହିଁ, ମୋତେ ଝାଡ଼ା ଲାଗିଲାଣି, ମୁଁ ପଳେଇବି।" ସେ କହିଲା, "ନା ଅଭି, ତ ମୁଁ ଖେଳିବାକୁ ପଡ଼ିବ, ନହେଲେ ବ୍ରେକଅପ୍ ହେଇଯିବ।" ମୁଁ କହିଲି, ହଉ ଠିକ୍ ଅଛି। ସେ ତା ବାପାଙ୍କୁ ଫୋନ୍ କଲା, କହିଲା, "ବାପା, I love you." ସେପଟେ ତା ବାପା କହୁଛନ୍ତି, "ବେଟା, I love you too, God bless you." କାଟିଦେଲେ। ତାପରେ ମୋ ପାଳି ପଡ଼ିଲା। ଆଉ ମୁଁ ବାପାଙ୍କୁ ଫୋନ୍ କଲି, କହିଲି I love you. ମୋ ବାପା ମୋତେ କହୁଛନ୍ତି, ନିଶା ଛାଡ଼ିଲେ ଫୋନ୍ କରିବି। ତାପରେ ପୁଣି ଆଉ ଥରେ ଫୋନ୍ କଲି, ମୋ ବାପା ମୋତେ କହୁଛନ୍ତି କି ରାତିରେ ମୁଁ ଟିକେଟ୍ କରିଦେଇଛି, ବସ୍ରେ ଘରକୁ ପଳେଇବା, ପାଗଳ ହେଇଗଲୁଣି ସେଠି ତୁ।
କିନ୍ତୁ ସେ ଯାହା ହେଲେ ବି ଶେଷ କଥା ଏଇଟା ଯେ ତମେ ଜନ୍ମରୁ ଆଜି ଯାଏଁ ଶୁଣିଥିବ ଯେ ସେ ଝିଅ ପିଲାଟା ତା ବିଷୟରେ କ'ଣ ଏମିତି କହୁଛୁ, ସେ ଝିଅ ପିଲାଟା ତା ବିଷୟରେ କ'ଣ ଏମିତି ଭାବୁଛୁ, ଝିଅ ପିଲାଟା ତା ବିଷୟରେ କ'ଣ ଏମିତି କରିଦେବୁ ବୋଲି କହୁଛୁ। କିନ୍ତୁ କେବେ ଶୁଣିଛ ସେ ପୁଅ ପିଲାଟା ତା ବିଷୟରେ ଏମିତି କାହିଁ ଭାବୁଛୁ, ସେ ପୁଅ ପିଲାଟା ତାକୁ ଏମିତି କାହିଁ କହିଲୁ ନା? କିନ୍ତୁ ଝିଅ ପିଲାଟାକୁ ଏ ଜିନିଷଟା ତୁ ବୁଝେଇ ପାରିବୁ ନାହିଁ। ଗୋଟେ ଝିଅ ପିଲାଟାକୁ ଯଦି ଏଇଟା କହିବୁ, ସେ କହିବ, ଭାଗ୍ୟକୁ ମୁଁ ଗୋଟେ ପୁଅ ପିଲା ହେଇଥାନ୍ତି କି ତମେ କେତେ ଖୁସିରେ ଅଛ, ମୁଁ କେତେ ଖୁସିରେ ଥାନ୍ତି। ନାଇଁ ଲୋ ମା, ଆମେ ବହୁତ ଦୁଃଖରେ ଅଛୁ, ବୁଝିବାକୁ ଚେଷ୍ଟା କର। ପୁଅ ପିଲା ଜୀବନଟା ଏତେ ସହଜ ନୁହଁ।